ସେଠି ପହଞ୍ଚିବାକୁ ଆଉ କେତେ ସମୟ ଲାଗିବ?
ଆଉ 10-15 ମିନିଟ୍ରେ ପହଞ୍ଚିବା ମ୍ୟାଡ଼ାମ୍।
ହଉ, ଠିକ୍ ଅଛି। ଡ୍ରାଇଭର, ଗାଡ଼ିଟା କଣ୍ଟ୍ରୋଲ କର। ଏମିତି କ'ଣ ହେଉଛି?
ମ୍ୟାଡ଼ାମ୍, ଏସବୁ କ'ଣ ହେଉଛି ମୁଁ କିଛି ଜାଣିପାରୁନି। ମୁଁ ଅଟକେଇବା ପାଇଁ ଚାହୁଁଛି, ଅଟକେଇ ପାରୁନି। ମନକୁ ମନ ଷ୍ଟେରିଂ ବୁଲୁଛି, ଗିଅର ଅଟୋମେଟିକ୍ ଚେଞ୍ଜ ହେଉଛି, ମୁଁ କିଛି ବୁଝିପାରୁନି ମ୍ୟାଡ଼ାମ୍। ଗାଡ଼ି ମୁଁ କଣ୍ଟ୍ରୋଲ କରିପାରୁନି ମ୍ୟାଡ଼ାମ୍।
ଭାଇ, ଦେଖ, ଗାଡ଼ି ସେ ଗଛରେ ବାଡ଼େଇ ହେଇଯିବ। କିଏ ଗୋଟେ ଅଛି, ବଞ୍ଚାଅ ମତେ। ବଞ୍ଚାଅ। ଓମ୍ ସାଇରାମ, ଓମ୍ ସାଇରାମ।
ତମେ ରାଧିକା ନା?
ଆଉ ତମେ ସାତ୍ୱିକ ନା?
ହୁଁ।
ତମକୁ ବହୁତ ବହୁତ ଧନ୍ୟବାଦ, ତମେ ଠିକ୍ ସମୟରେ ଆସିକି ମୋତେ ବଞ୍ଚେଇଦେଲ।
ନହେଲେ ତ ଆଜି ଆଉ ମୋର ବଞ୍ଚିବାର ପ୍ରଶ୍ନ ହିଁ ନଥିଲା।
ସାନବାବୁ, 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 ଆପଣ ଏଠି?
ଗାଡ଼ି ଆକ୍ସିଡେଣ୍ଟ କେମିତି ହେଲା? ଏତେ କେୟାରଲେସ୍ ଡ୍ରାଇଭିଂ କାହିଁ କରୁଥିଲ?
ମୁଁ ତ ଠିକ୍ଠାକ୍ ଚଲାଉଥିଲି ସାନବାବୁ, ହଠାତ୍ କ'ଣ କେମିତି ହେଲା ମୁଁ କିଛି ବୁଝିପାରିଲିନି। ଷ୍ଟେରିଂଟା ବେକୁବ ହୋଇଗଲା, ଗାଡ଼ି କଣ୍ଟ୍ରୋଲ କରୁ କରୁକା ଗଛରେ ପିଟି ହେଇଗଲା।
ହଉ ଠିକ୍ ଅଛି, କାର୍ କିଛି ହେଇନି, ସେଇଟା ହେଉଛି ସବୁଠୁ ବଡ଼ କଥା। ତମେ ଗାଡ଼ି ନେଇ ଘରକୁ ଯାଅ।
ଆଜ୍ଞା।
ଚାଲ, ତମେ ମୋ ସାଙ୍ଗରେ ମୋ ଗାଡ଼ିରେ ଯିବ।
ଆଚ୍ଛା, ତମର ହଠାତ୍ ଏଠି ଆସି ପହଞ୍ଚିବା, ଆମ ଜୀବନ ରକ୍ଷା କରିବା।
ମୁଁ ତମକୁ ହିଁ ଦେଖା କରିବାକୁ ଯାଉଥିଲି।
ମୋତେ ଦେଖା କରିବାକୁ? କିନ୍ତୁ ମୁଁ ତ ତମ ଘରକୁ ଯାଉଥିଲି। ଆରେ, କିଛି କହିଲନି?
ମୁଁ ୟାଙ୍କୁ କେମିତି କହିବି ଯେ ମୁଁ ତାଙ୍କ ସାଙ୍ଗରେ କାହିଁକି ଦେଖା କରିବାକୁ ଯାଉଥିଲି?
କ'ଣ ହେଲା?
ଚାଲ, ମୁଁ ତମକୁ ତମ ଘରେ ଛାଡ଼ି ଦେଇ ଆସୁଛି।
ହେଲେ ମୁଁ ତ ତମ ଘରକୁ। ନାଇଁ, ମାନେ ମୋ କହିବା କଥା ହେଲା, ସେଠି ତମ ଘରେ ସମସ୍ତେ ମୋତେ ଅପେକ୍ଷା କରିଥିବେ।
ଅପେକ୍ଷା କରିଛନ୍ତି ଯଦି କରିଥାନ୍ତୁ।
ମାନେ ମୁଁ କିଛି ବୁଝିପାରିଲିନି।
ଦେଖ, ମୋ ବାହାଘର ବିଷୟରେ ମୋ ବାପା ତମ ସହିତ କ'ଣ କଥା ହେଇଛନ୍ତି ସେ କଥା ମୁଁ ଜାଣିନି, କିନ୍ତୁ ସତ କଥା ହେଲା ମୁଁ ଏ ବାହାଘର ଆଦୌ ଚାହେଁନି। ତମକୁ ଏଇ କଥା ଜଣାଇବା ପାଇଁ ମୁଁ ତମ ପାଖକୁ ଆସିଥିଲି।
ତମର ଏମିତି ମନା କରିବାର କାରଣଟା କ'ଣ ମୁଁ ଜାଣିପାରେ କି?
ମୋର ଗୋଟେ ଦୁଃଖଦ ଅତୀତ ଅଛି, ହୁଏତ ମୋ ବାପା ତମକୁ ଏ ବିଷୟରେ କହିନଥିବେ।
ମୁଁ ସବୁ କଥା ଜାଣିଛି। ଅତୀତରେ ତମ ସହ ଯାହା ଯାହା ସବୁ ଘଟିଛି, ତମ ବାପା ସବୁ କଥା କହିଦେଇଛନ୍ତି।
ସବୁକିଛି ଜାଣିସାରିଲା ପରେ ବି ତମେ ମୋତେ ବାହା ହେବାକୁ ଚାହୁଁଛ?
ଦେଖ, ମୁଁ ଯେତିକି ଜାଣିଛି, କୌଣସି ମଣିଷକୁ ତାର ଅତୀତରୁ ନୁହେଁ, ତାର ପ୍ରକୃତିରୁ ପରଖାଯାଏ। ଆଉ ଏଇ ମାତ୍ର କିଛି ସମୟ ଆଗରୁ ତମେ ତମ ଜୀବନକୁ ବିପଦରେ ପକେଇ ମୋ ଜୀବନ ରକ୍ଷା କରିଥିଲ। ଆଉ ଏଥିରୁ ତ ଜଣା ପଡ଼ିଗଲା ତମେ ନିହାତି ଜଣେ ଭଲ ମଣିଷ। ମୋ ମନରେ ତ ତମ ପାଇଁ ଆଗ ଅପେକ୍ଷା ଆହୁରି ସମ୍ମାନ ବଢ଼ିଗଲା। ହେଲେ ମୁଁ ଏଯାଏଁ ତମକୁ ବାହା ହେବି ବୋଲି କାହାରିକୁ ବି ହଁ କହିନି। ମୁଁ ତ ଆଗ ଟିକେ ତମକୁ ଦେଖା କରିବାକୁ ଚାହିଁଥିଲି, ତମକୁ ଜାଣିବାକୁ ଚିହ୍ନିବାକୁ ଚାହିଁଥିଲି, ଆଉ ତାପରେ ମୁଁ ମୋ ନିଷ୍ପତ୍ତି ଶୁଣେଇଥାନ୍ତି। ହେଲେ ମୋ ନିଷ୍ପତ୍ତି ଯାଇ ଆଉ କଥା ଗଲାନି। ମୋ ନିଷ୍ପତ୍ତି ଶୁଣେଇବା ଆଗରୁ ତମେ ତମ ନିଷ୍ପତ୍ତି ଶୁଣେଇଦେଲ।
ତମ ଜାଗାରେ ଆଉ କେହି ବି ହେଇଥିଲେ ମୋ ନିଷ୍ପତ୍ତି ସେଇ ନା ହିଁ ହେଇଥାନ୍ତା। କାହିଁକି ନା ମୁଁ ସେତିକି କାହାକୁ ବି ଭଲ ପାଇପାରିବିନି ଯେତିକି ମୁଁ ମୋ ପ୍ରଥମ ସ୍ତ୍ରୀକୁ ଭଲ ପାଉଥିଲି। ଆଉ ଏ ପରିସ୍ଥିତିରେ ମୁଁ ଯାହାକୁ ବି ବିବାହ କରିବି, ମୁଁ ତା ପ୍ରତି ନିଶ୍ଚୟ ଅନ୍ୟାୟ କରିବି।
ତମେ ଯଦି ତମ ପ୍ରଥମ ସ୍ତ୍ରୀଙ୍କୁ ଏତେ ଭଲ ପାଉଥିଲ, ତାହେଲେ ସେ ତମକୁ ଛାଡ଼ି ଚାଲିଗଲେ କାହିଁକି?
ଏ ପ୍ରଶ୍ନର ଉତ୍ତର ମୁଁ ବି ଆଜି ଯାଏଁ ଖୋଜି ଚାଲିଛି। ଆଉ ଯେତେ ଦିନ ଯାଏଁ ଏ ପ୍ରଶ୍ନର ଉତ୍ତର ମୋତେ ନ ମିଳିବ, ସେତେ ଦିନ ଯାଏଁ ଭଲ ପାଇବା ଶବ୍ଦ ଉପରେ ମୋ ଘୃଣା ବଢ଼ି ବଢ଼ି ଚାଲିବ। ମୋର ମୋ ନିଜ ଜୀବନଠୁ ଆଉ କୌଣସି ବି ଆଶା ନାହିଁ, କାହିଁକିନା ମୁଁ ଜାଣିସାରିଛି ମୋ ଭାଗ୍ୟରେ କେବଳ ଅନ୍ଧକାର ଆଉ ଅନ୍ଧକାର ହିଁ ଲେଖା ହେଇଛି। ଆଉ ମୋ ସାଙ୍ଗରେ ଯେଉଁ ବି ଝିଅ ଯୋଡ଼ି ହେବ, ତାକୁ ଦୁଃଖ ଆଉ ହତାଶ ଛଡ଼ା ଆଉ କିଛି ବି ମିଳିବନି, କିଛି ବି ନୁହେଁ। ବାହାଘର ପାଇଁ ଦୁଇଟା ମଣିଷଙ୍କ ଭିତରେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏଇଟା ନିଶ୍ଚୟ ରହିବା ଦରକାର, ଆଉ ଯେଉଁଟାକି ମୁଁ ତୁମକୁ କେବେ ବି ଦେଇପାରିବିନି।
ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରି ଅନଲିମିଟେଡ୍ କଣ୍ଟେଣ୍ଟ ଦେଖନ୍ତୁ।